Hello guys, welcome to my new vlog. ତ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଲେଣି ଆଜି ବ୍ଲଗ୍ଟା କ'ଣ ଅଛି। ତ ହଁ, ଆଜି ଆମେ ସମସ୍ତେ ଯାଉଛୁ ବାଲିଯାତ୍ରା ଦେଖିବା ପାଇଁ। ତ ଚାଲନ୍ତୁ, ଆମେ ବାଲିଯାତ୍ରା ଦେଖିବାକୁ ବାହାରିବା, ମୁଁ, ଦିଦି ଆଉ ଦିଦିଙ୍କର ସାଙ୍ଗମାନେ। ଆମେ ୟୁଟ୍ୟୁବ୍ ପାର୍ଟି। ବାବାରେ, ଅନ୍ଧାର ଦେଖା, ଆମେ ଦେଖାଯାଉଛୁ, ସେମାନେ ଦେଖାଯାଉନାହାନ୍ତି। ଗୋଟେ କଙ୍କା ଦେଖାଯାଉଛି। ତ ଏବେ ଆମେ ଆସିକି ଦିଦିଙ୍କ ନୂଆ ଘରେ ପହଞ୍ଚିଗଲୁ। ତ ସେମାନେ ତାଙ୍କ ବ୍ୟାଗ୍ ଥୋଇବା ପାଇଁ ଯାଇଛନ୍ତି। ତ ଏବେ ଆମେ ଦିଦିଙ୍କ ଘରେ ପହଞ୍ଚିଗଲୁ। ଚାଲ ଚାଲ ଜଲ୍ଦି, ବାହାରିବେ ସିଏ, ଆମେ ବି ବାହାରିବା। ଭାଇ, ସେ ହାଏ। ଦିଦି। ଦିଦିଙ୍କ ନୂଆ ଘରୁ ବାହାରିକି ଆମେ ଏବେ ଚାଲିଲୁ ବାଲିଯାତ୍ରା ଦେଖିବା ପାଇଁ। ତ ଚାଲନ୍ତୁ ଯିବା ବାଲିଯାତ୍ରା ପଡ଼ିଆ।
ମୁଁ ତମମାନଙ୍କୁ ଆଣିଛି ବୁଲିବା ପାଇଁ, ହେଲା? ମୋ ପ୍ରୋଟେକ୍ସନରେ ରହିବ ସମସ୍ତେ, ହେଲା।
ଆମେ ଏବେ ଆସିକି ପହଞ୍ଚିଗଲୁ ଓଡ଼ିଶାର ପ୍ରସିଦ୍ଧ ଯାତ୍ରା ବାଲିଯାତ୍ରା। ତ ଏବେ ଆମେ ଯାଉଛୁ ଗୁପଚୁପ୍ ଖାଇବା ପାଇଁ। ଏବେ ସେ ଯେଉଁ ପତ୍ର ଦେବେ, ସେଇ ପତ୍ରରେ ଆମେ ଛୁଆବେଳେ ଗୁପଚୁପ୍ ଖାଉଥିଲୁ ନା। ତ ଏବେ ଆମେ ସମସ୍ତେ ଗୁପଚୁପ୍ ଖାଇଲୁ। ଖାଇକି ତାପରେ ବାହାରିବୁ ବୁଲିବା ପାଇଁ। ଚାଲନ୍ତୁ।
ଜୟ ହିନ୍ଦ।
ଜୟ ହିନ୍ଦ, ଜୟ ବାଲିଯାତ୍ରା।
ଦେଖାଯାଉନି।
କିଛି ପଡେନି କଣ
ଏ ତାଳି କଣ ମାରୁଛୁ?
ଏ ବାଳ ଛୁଆ ଠିଆ ହେଇଥିଲେ।
ସାଉଣ୍ଡ ନୁଙ୍ଗା ଲାଗୁଛି ରେ ଭାଇ।
ନମସ୍କାର, welcome ଦବ ଦେଖ।
ଏଟା କଣ ଗୋଟେ ହେଲା କହିଲ?
Welcome ଲେଖିବ ନା କଣ କହିଲା? ଗୋଟେ ଅପରେଟିଂ କିନ୍ତୁ କରୁଛନ୍ତି ନା ତ? ଆରେ ତୁ ପଛରେ ଟିକେ ଗଛରେ ଅଧା ରହିଯାଉଛି। ଆରେ ଭାଇ।
ଯିଏ ଭିଡ଼ିଓ କରୁଛ ମତେ ପଠେଇବ।
ଏ ହେଲା ହେଲା, କଣ ଗୋଟେ ହେଲା ଏଇଟା।
ଆବେ ଏଇଠି ରଖ ଭାଇ।
କଣ ଲେଖିଲା? କଣ ଲେଖିଲା?
ଦେଖାଉନି ବେ।
ଦେଖାଯିବ, ଦେଖାଯିବ। କଣେଇକି ଦେଖ, କଣେଇକି ଦେଖ।
ବାଲିଯାତ୍ରା 2024।
ହଁ, ଓଲଟା ଲେଖିଛି, ଆର ପଟେ ଲେଖିଛି। ମାନେ ମିରର ପଟେ ମିରର ଇଏ ରହିଯାଇଛି ଦେଖ। ୱାଓ, ବୋଇତଟା, ବୋଇତଟା।
ସେପଟେ ଦେଖ।
ରେଡି।
ବୁଲିଆ ବୁଲିଆ ବୁଲିଆ
ରେଡି।
A few moments later.
ଏଇ,
ବୁଲିଲା, ବୁଲିଲା, ବୁଲିଲା।
ଏମିତି ନାଇଁ, ବୁଲିନି। ଫୋନ୍ ଦେଖିଲା ମୋର ଉଠା। ଏମିତି ଏମିତି କରିକି ଟିକେ ଟିକେ ଟିକେ। ଧର, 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 ଧର। କି ମଜା! ଏମାନଙ୍କ ସାଙ୍ଗରେ ଆସିକିନା ପଇସା ଲସ୍। ଏମାନଙ୍କ ସାଙ୍ଗରେ ଆସିବା କଥା ନୁହଁ। 100 ଟଙ୍କା ଲସ୍। ମୋ ତଣ୍ଟି ବସିଗଲାଣି। ଇଏ ବୋଉଲୋ! ଭାଇରେ, please, please, honest reply, honest reply.
2 hours later.
ଦୋଳି ଖେଳି ସାରିଲା ପରେ ଆମେ ଖାଇ ପିଇକି ଘରକୁ ପଳେଇ ଆସିଲୁ, ମାନେ ଦିଦିଙ୍କ ନୂଆ ଘରକୁ, ଯେଉଁଠି ଆମେ ବ୍ୟାଗ୍ ଥୋଇକି ଯାଇଥିଲୁ। ତ ମୁଁ ଭିଡ଼ିଓଟା ଏବେ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ। ତ ଏବେ ମୁଁ ରଖୁଛି, ବାଏ ବାଏ।